ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କିଛି ମୂଲ୍ୟାୟନ ଉପରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର OTET paper 1, paper 2 both ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ମୂଲ୍ୟାୟନ ସମ୍ପୂର୍ଣ୍ଣ ଶିକ୍ଷଣ ପ୍ରଣାଳୀର ଏକ ଅଂଶ ଅଟେ, ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ସହ ଘନିଷ୍ଠ ରୂପେ ସମ୍ବନ୍ଧିତ ଅଟେ। ଏହି ଉକ୍ତିଟି କାହାର? ଏହି ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ଫାର୍ଷ୍ଟ ଅପସନ୍ ମୁଦାଲିୟର ଆୟୋଗ, ସେକେଣ୍ଡ କୋଠାରୀ କମିଶନ, ଥାର୍ଡ଼ ରାଧାକ୍ରିଷ୍ଣନ, ଫୋର୍ଥ ନୂତନ ଶିକ୍ଷାନୀତି 1986। ତ right answer is B option, Kothari ଆୟୋଗ। ମୂଲ୍ୟାୟନର ଅର୍ଥ କ'ଣ? ଫାର୍ଷ୍ଟ ଅପସନ୍ ଶିକ୍ଷଣର ପରିମାଣ ନିର୍ଦ୍ଧାରଣ, ସେକେଣ୍ଡ ବିଦ୍ୟାର୍ଥୀମାନଙ୍କ ଶୈକ୍ଷିକ ପ୍ରଗତିର ନିର୍ଦ୍ଧାରଣ, ଥାର୍ଡ଼ ଶିକ୍ଷାର୍ଥୀମାନଙ୍କ ବିକାଶ ପରୀକ୍ଷଣ, ଫୋର୍ଥ ବିଷୟଗତ ଦୁର୍ବଳତା ବିଶ୍ଳେଷଣ। ତ right answer is C option, ଶିକ୍ଷାର୍ଥୀମାନଙ୍କ ବିକାଶ ପରୀକ୍ଷଣ। ମୂଲ୍ୟାୟନର ଅର୍ଥ ହେଉଛି ଶିକ୍ଷାର୍ଥୀମାନଙ୍କର ବିକାଶର ପରୀକ୍ଷଣ। ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ପରୀକ୍ଷଣ କରିଥାଏ? ଫାର୍ଷ୍ଟ ଅପସନ୍ ଜ୍ଞାନାତ୍ମକ, ସେକେଣ୍ଡ ଭାବାତ୍ମକ, ଥାର୍ଡ଼ କ୍ରିୟାତ୍ମକ, ଫୋର୍ଥ ତିନୋଟି ଯାକ। ତ right answer is D option, ତିନୋଟି ଯାକ। ମୂଲ୍ୟାୟନର କ୍ଷେତ୍ର ହେଉଛି ଡ୍ୟାସ୍। ଫାର୍ଷ୍ଟ ଅପସନ୍ ବ୍ୟାପକ, ସେକେଣ୍ଡ ସୀମିତ, ଥାର୍ଡ଼ ସଂକୁଚିତ, ଫୋର୍ଥ କେଉଁଟି ନୁହେଁ। ତ right answer is first option ବ୍ୟାପକ। ମୂଲ୍ୟାୟନର କ୍ଷେତ୍ର ହେଉଛି ବ୍ୟାପକ। ମୂଲ୍ୟାୟନକୁ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଏ? ଫାର୍ଷ୍ଟ ଅପସନ୍ ଶିକ୍ଷା, ସେକେଣ୍ଡ ପ୍ରଶାସନିକ, ଥାର୍ଡ଼ ନିର୍ଦ୍ଦେଶନ, ଫୋର୍ଥ ଉପରୋକ୍ତ ସମସ୍ତ ବା ଉପରୋକ୍ତ ତିନୋଟି। ତ ରାଇଟ୍ ଆନ୍ସର୍ is ଶିକ୍ଷା, ପ୍ରଶାସନିକ, ନିର୍ଦ୍ଦେଶନ ତିନିଟା ସାରା ରହିବ। ତ D option is right answer, ଉପରୋକ୍ତ ତିନୋଟି। ମୂଲ୍ୟାୟନର କେଉଁ ବିଶେଷତ୍ୱଟି ସତ୍ୟ ଅଟେ? ଫାର୍ଷ୍ଟ ଅପସନ୍ ମୂଲ୍ୟାୟନ ମାତ୍ରାତ୍ମକ, ସେକେଣ୍ଡ ମୂଲ୍ୟାୟନ ଗୁଣାତ୍ମକ, ଥାର୍ଡ଼ ମୂଲ୍ୟାୟନ ମାତ୍ରାତ୍ମକ ତଥା ଗୁଣାତ୍ମକ, ଫୋର୍ଥ କେଉଁଟି ନୁହେଁ। ତ ମୂଲ୍ୟାୟନର ବିଶେଷତ୍ୱ ହେଉଛି ସି ଅପସନ୍, ମୂଲ୍ୟାୟନ ହେଉଛି ମାତ୍ରାତ୍ମକ ତଥା ଗୁଣାତ୍ମକ, ମାନେ qualitative and quantitative. C option is right answer. ମନେ ରଖିବାଟା ସବୁବେଳେ, ମୂଲ୍ୟାୟନ ହେଉଛି କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ଯଦି ମେଜରମେଣ୍ଟ କଥା ଆସୁଛି ତ ସେଇଟା କ୍ୱାଣ୍ଟିଟି କଥା ଆସିବ, କିନ୍ତୁ ଏଠି ମୂଲ୍ୟାୟନ ପଚାରିଛି, ଇଭାଲୁଏସନ୍ କଥା ପଚାରିଛି। ତ C option is right answer. ନିମ୍ନଲିଖିତ ମଧ୍ୟରୁ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଫାର୍ଷ୍ଟ ଅପସନ୍ ନିର୍ଦ୍ଦେଶନା ଓ ପରାମର୍ଶ, ସେକେଣ୍ଡ ଗ୍ରେଡ଼ିଂ ପ୍ରଦାନ, ଥାର୍ଡ଼ ଲବ୍ଧାଙ୍କ ଦେବା, ଫୋର୍ଥ ଶିକ୍ଷଣ ଅଧିଗମ ପ୍ରକ୍ରିୟାରେ ସୋପାନଗୁଡ଼ିକୁ ବୁଝାଇବା। ତ right answer is D option, ଶିକ୍ଷଣ ଅଧିଗମ ପ୍ରକ୍ରିୟାରେ ସୋପାନଗୁଡ଼ିକୁ ବୁଝାଇବା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। D option is right answer. Next ଦେଖ, କେଉଁ ବିଶେଷତ୍ୱ ଉତ୍ତମ ମୂଲ୍ୟାୟନ ସହ ସମ୍ବନ୍ଧିତ ନୁହେଁ? ଫାର୍ଷ୍ଟ ଅପସନ୍ ଆତ୍ମନିଷ୍ଠା, ସେକେଣ୍ଡ ବସ୍ତୁନିଷ୍ଠା, ଥାର୍ଡ଼ ବ୍ୟବହାରିକତା, ଫୋର୍ଥ ତାର୍କିକତା। ତ right answer is first option ଆତ୍ମନିଷ୍ଠା। ଆତ୍ମନିଷ୍ଠା ଉତ୍ତମ ମୂଲ୍ୟାୟନ ସହ ସମ୍ବନ୍ଧିତ ନୁହେଁ। First option is right answer. ମୂଲ୍ୟାୟନ ହେଉଛି ଡ୍ୟାସ୍। ମୂଲ୍ୟାୟନ ହେଉଛି ନିରପେକ୍ଷ ନା ସାପେକ୍ଷିକ ନା ଏ ଓ ବି ଦୁଇଟି ଯାକ ନା କୌଣସିଟି ନୁହେଁ। ତ ମୂଲ୍ୟାୟନ ହେଉଛି ବି ଅପସନ୍ ସାପେକ୍ଷିକ, ରିଲେଟିଭ୍, ଏବସଲ୍ୟୁଟ୍ ହେଇନଥାଏ, ରିଲେଟିଭ୍ ହେଇଥାଏ, ପାଖାପାଖି ହେଇଥାଏ। ତ B option is right answer. ମୂଲ୍ୟାୟନ ହେଉଛି ଡ୍ୟାସ୍ ନିର୍ଣ୍ଣୟାତ୍ମକ ବ୍ୟାପକ ପ୍ରକ୍ରିୟା, ଏ ଓ ବି ଦୁଇଟି ଯାକ ନା ନିର୍ଣ୍ଣୟାତ୍ମକ ଉତ୍ପାଦ ବା judgmental process, comprehensive process, judgmental ଆଉ କମ୍ପ୍ରିହେନ୍ସିଭ୍ ବୋଥ୍ ନା ଏଇଟା ଗୋଟେ ପ୍ରଡକ୍ଟ। ତ ରାଇଟ୍ ଆନ୍ସର୍ କ'ଣ ରହିବ? First and second option is right, ମାନେ ସି ଅପସନ୍ ଆମର ଏଠି ରାଇଟ୍ ଆନ୍ସର୍ ରହିବ। Evaluation is judgmental and comprehensive process. C option is right answer. ମୂଲ୍ୟାୟନରେ କାହା ସହିତ ଜଡ଼ିତ, ମାନେ ମୂଲ୍ୟାୟନ କାହା ସହିତ ଜଡ଼ିତ? ଏଠି ରେଟା ଏକ୍ସଟ୍ରା ଲାଗିଯାଇଛି। ମୂଲ୍ୟାୟନଟି କାହା ସହିତ ଜଡ଼ିତ? ତ ମେଜରମେଣ୍ଟ, ଆସେସମେଣ୍ଟ, ଭ୍ୟାଲୁ ଜଜମେଣ୍ଟ ନା ତିନୋଟି ଯାକ। ତ ରାଇଟ୍ ଆନ୍ସର୍ ହେବ D option, measurement, assessment, value judgement ତିନିଟା ସାରା ମିଶିଲେ ସେଟା ଇଭାଲୁଏସନ୍ ବୋଲି ଆମେ କହିଥାଉ। ତ D option is right answer. Next ଦେଖ, ପରିମାପର ମାନ ହେଉଛି ଡ୍ୟାସ୍। ଏବସଲ୍ୟୁଟ୍, ରିଲେଟିଭ୍, ଉଭୟ, ନିରପେକ୍ଷ ଓ ସାପେକ୍ଷ, ମାନେ ଏବସଲ୍ୟୁଟ୍, ରିଲେଟିଭ୍ ବୋଥ୍ ନା ଡି ଅପସନ୍ କୌଣସିଟି ନୁହେଁ। ତ ପରିମାପର ମାନ ହେଉଛି ଏ ଅପସନ୍ ନିରପେକ୍ଷ, ଏବସଲ୍ୟୁଟ୍। ଶିକ୍ଷା କ୍ଷେତ୍ରରେ କାହାର ମୂଲ୍ୟାୟନ କରାଯାଏ? ଫାର୍ଷ୍ଟ ଅପସନ୍ ନିର୍ଦ୍ଧାରିତ ଶୈକ୍ଷିକ ଉଦ୍ଦେଶ୍ୟର, ସେକେଣ୍ଡ ଶିକ୍ଷାର୍ଥୀର ଅଧିଗମ ଅନୁଭବର, ଥାର୍ଡ଼ ଶିକ୍ଷାର୍ଥୀ ଶିକ୍ଷା ପରେ ଆସିଥିବା ବ୍ୟବହାରଗତ ପରିବର୍ତ୍ତନର, ମାନେ ଶିକ୍ଷାର୍ଥୀ ପାଖରେ ଯେଉଁ ପରିବର୍ତ୍ତନ ଦେଖାଯାଇଥାଏ ସେଇଟା, ନା ଏ ବି ସି ତିନୋଟି ଯାକ। ତ ଶିକ୍ଷା କ୍ଷେତ୍ରରେ କାହାର ମୂଲ୍ୟାୟନ କରାଯାଏ ତୁମକୁ କ୍ୱେଶ୍ଚନ୍ ପଚାରିଛି, ତ ଏଠୁ ଜାଣିପାରୁଥିବ ଏ ବି ସି ତିନୋଟି ଯାକ ରହିବ। ନେକ୍ସଟ ଦେଖ, ମୂଲ୍ୟାୟନ ପ୍ରକ୍ରିୟା ହେଉଛି ଡ୍ୟାସ୍। ସକାରାତ୍ମକ, ନକାରାତ୍ମକ, ନିଷେଧାତ୍ମକ ନା ଏ ବି ସି ତିନୋଟି ଯାକ। ତ ଏଠି ଏ ବି ସି ତିନୋଟି ଯାକ ମାରିଦେବ ନାହିଁ। ମୂଲ୍ୟାୟନ ହେଉଛି ସକାରାତ୍ମକ, positive. A option is right answer. ମୂଲ୍ୟାୟନ କେଉଁ ବ୍ୟବହାର ସହ ସମ୍ପୃକ୍ତ? ସଂଜ୍ଞାନାତ୍ମକ ପକ୍ଷ, ଅସଂଜ୍ଞାନାତ୍ମକ ପକ୍ଷ, ଉଭୟ ଏ ଓ ବି, ଡି ଅପସନ୍ is କେଉଁଟି ନୁହେଁ।
ତ ରାଇଟ୍ ଆନ୍ସର୍ ରହିବ ମୂଲ୍ୟାୟନ କାହା ସହିତ ସମ୍ପୃକ୍ତ ନା କଗ୍ନିଟିଭ୍ ଡୋମେନ୍, ନନ୍ କଗ୍ନିଟିଭ୍, ସଂଜ୍ଞାତ୍ମକ ବି ଅସଂଜ୍ଞାତ୍ମକ ବି। ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ, ଏ ଓ ବି ଉଭୟ। ନେକ୍ସଟ ଦେଖ, ଶିକ୍ଷାରେ କେଉଁ ପକ୍ଷର ମୂଲ୍ୟାୟନ କରାଯାଇଥାଏ? ଫାର୍ଷ୍ଟ ଅପସନ୍ ବ୍ୟବହାରର ସଂଜ୍ଞାନାତ୍ମକ, ସେକେଣ୍ଡ ବ୍ୟବହାରର ଭାବାତ୍ମକ, ଥାର୍ଡ଼ ବ୍ୟବହାରର କ୍ରିୟାତ୍ମକ, ଫୋର୍ଥ ଉପରୋକ୍ତ ତିନୋଟି ଯାକ। ତ right answer is D option, ଉପରୋକ୍ତ ତିନୋଟି ଯାକ। ମୂଲ୍ୟାୟନ ଏକ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ସଂଶୋଧନୀୟ ପ୍ରକ୍ରିୟା, ସେକେଣ୍ଡ ଅସଂଶୋଧନୀୟ ପ୍ରକ୍ରିୟା, ଥାର୍ଡ଼ ସ୍ପଷ୍ଟ ପ୍ରକ୍ରିୟା, ଫୋର୍ଥ ସୀମିତ ପ୍ରକ୍ରିୟା। ତ ରାଇଟ୍ ଆନ୍ସର୍ is ମୂଲ୍ୟାୟନ ଏକ ସଂଶୋଧନୀୟ ପ୍ରକ୍ରିୟା ବା modification process. First option is right answer. କେଉଁଥିପାଇଁ ମୂଲ୍ୟାୟନର ଆବଶ୍ୟକତା ନାହିଁ? ଗ୍ରେଡ୍ ପ୍ରଦାନ କରିବା, ପରାମର୍ଶ ବା ନିର୍ଦ୍ଦେଶନା ଦେବା, ସଂଶୋଧନ ପାଇଁ ସାହାଯ୍ୟ କରିବା ନା ଫୋର୍ଥ ଅପସନ୍ ପାଠ୍ୟକ୍ରମ କ୍ରିୟାଗୁଡ଼ିକରେ ଭାଗ ନେବା ପାଇଁ ପ୍ରେରିତ କରିବା। ତ right answer is D option, ପାଠ୍ୟକ୍ରମ ପ୍ରକ୍ରିୟାଗୁଡ଼ିକରେ ଭାଗ ନେବା ପାଇଁ ପ୍ରେରିତ କରିବା। ଏଇ ଜାଗାରେ ମୂଲ୍ୟାୟନର ଆବଶ୍ୟକତା କୌଣସି ନାହିଁ। ତ D option is right answer. ନାହିଁଟାକୁ ସବୁବେଳେ ଫୋକସ୍ କରିବ। ନେକ୍ସଟ ଦେଖ, ମୂଲ୍ୟାୟନ ନିମ୍ନୋକ୍ତ କାହା ସହ ସମକକ୍ଷ ହୋଇଥାଏ? ଫାର୍ଷ୍ଟ ଅପସନ୍ ପରୀକ୍ଷଣ, ସେକେଣ୍ଡ ପରିମାପ, ଥାର୍ଡ଼ ମୂଲ୍ୟ ନିରୂପଣ, ଫୋର୍ଥ ମାପନ ଓ ମୂଲ୍ୟ ନିରୂପଣ। ମୂଲ୍ୟାୟନ ନିମ୍ନୋକ୍ତ କାହା ସହିତ ସମକକ୍ଷ ହୋଇଥାଏ, ସମାନ ହେଇଥାଏ? ତ D option is right answer, ମାପନ ଓ ମୂଲ୍ୟ ନିରୂପଣ ସହିତ ସମକକ୍ଷ ହେଇଥାଏ। ନେକ୍ସଟ ଦେଖ, ନିରନ୍ତର ମୂଲ୍ୟାୟନ ବା କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ଯେଟାକୁ ଆମେ କହୁଛୁ, ତାର ପରିମାଣ ଶିକ୍ଷାର୍ଥୀମାନଙ୍କୁ କେଉଁ ଦିଗରେ ଅଗ୍ରସର ହେବାରେ ସାହାଯ୍ୟ କରିଥାଏ? ଫାର୍ଷ୍ଟ ଅପସନ୍ ଲକ୍ଷ୍ୟ ପ୍ରାପ୍ତି ଦିଗରେ, ସେକେଣ୍ଡ ଅପସନ୍ ଅଧିଗମ ଦିଗରେ, ଥାର୍ଡ଼ ଜ୍ଞାନାର୍ଜନ ଦିଗରେ, ଫୋର୍ଥ ମୂଲ୍ୟାୟନ ଦିଗରେ। ତ right answer is A option, ଲକ୍ଷ୍ୟ ପ୍ରାପ୍ତି ଦିଗରେ। ନେକ୍ସଟ, ଅଭିଯୋଗ୍ୟତା ପରୀକ୍ଷଣ କ'ଣ କରିଥାଏ? ଫାର୍ଷ୍ଟ ଅପସନ୍ ଯୋଗ୍ୟତା ଓ କ୍ଷମତାର ନିର୍ଦ୍ଧାରଣ, ସେକେଣ୍ଡ ଯୋଗ୍ୟତା ନିର୍ଦ୍ଧାରଣ, ଥାର୍ଡ଼ ବୁଝିବାର ଯୋଗ୍ୟତା ଆକଳନ, ଫୋର୍ଥ କୌଣସିଟି ନୁହେଁ। ତ right answer is first option, ଯୋଗ୍ୟତା ଓ କ୍ଷମତାର ନିର୍ଦ୍ଧାରଣ କରିଥାଏ ଅଭିଯୋଗ୍ୟତା ପରୀକ୍ଷଣ। ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଏ ଡ୍ୟାସ୍। ତ ପଚାରିଛି ଏଠି ତୁମକୁ ମୂଲ୍ୟାୟନ ଦ୍ୱାରା କ'ଣ ନିର୍ଦ୍ଧାରଣ କରାଯାଏ? ଫାର୍ଷ୍ଟ ଅପସନ୍ ପ୍ରକ୍ରିୟାର ମୂଲ୍ୟ, ସେକେଣ୍ଡ ପରୀକ୍ଷାର ନିରସ୍ତ୍ରୀକରଣ, ଥାର୍ଡ଼ ପ୍ରକ୍ରିୟାର ସମାଲୋଚନା, ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, ଉପରୋକ୍ତ ସମସ୍ତ। ଶୈକ୍ଷିକ ମୂଲ୍ୟାୟନ ଏହି ତଥ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଇଥାଏ। ତ ଶୈକ୍ଷିକ ମୂଲ୍ୟାୟନଟା କେଉଁ ତଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ ସେଇଟା ପଚାରିଛି। ତ ଅପସନ୍ ଗୁଡ଼ାକ ଦେଖିନେବା। ଶୈକ୍ଷିକ ଉଦ୍ଦେଶ୍ୟର ଉପଲବ୍ଧି କେଉଁ ସୀମା ପର୍ଯ୍ୟନ୍ତ ହୋଇଛି? ଫାର୍ଷ୍ଟ ଅପସନ୍ ଏଇଟା। ସେକେଣ୍ଡ ଅପସନ୍ ନିର୍ଦ୍ଧାରିତ ଅଧିଗମ ଅନୁଭବ କେଉଁ ସୀମା ପର୍ଯ୍ୟନ୍ତ ପ୍ରଭାବୀ ରହେ? ଥାର୍ଡ଼ ଅପସନ୍ କେଉଁ ଶ୍ରେଷ୍ଠତା ସହ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ପ୍ରାପ୍ତି ହୋଇଛି? ଫୋର୍ଥ ଅପସନ୍ ଶ୍ରେଣୀରେ କେତେ ସଂଖ୍ୟକ ବିଦ୍ୟାର୍ଥୀ ଉତ୍ତମ ଅଙ୍କ ପ୍ରାପ୍ତ କଲେ? ତ ଏଇଟା ତୁମକୁ ବୁଝିବା ଟିକେ ଡିଫିକଲ୍ଟି ତୁମେ ଫେସ୍ କରୁଥିବ, ମୁଁ ଟିକେ ବୁଝେଇ ଦେଉଛି ତାକୁ ସିମ୍ପ୍ଲିଫାଏ କରିକି। ତ କ୍ୱେଶ୍ଚନ୍ କ'ଣ ଅଛି ନା ଶୈକ୍ଷିକ ମୂଲ୍ୟାୟନ କେଉଁ ବିଶେଷ ତଥ୍ୟ ଉପରେ ଗୁରୁତ୍ୱ ଦେଇଥାଏ, ମାନେ ଇଭାଲୁଏସନ୍ଟା। ଏଠି କୋ କରିକୁଲାର ଆକ୍ଟିଭିଟିଜ୍ କଥା ପଚାରିନି, ଏଠି କରିକୁଲାର ପଚାରିଛି, ଯେହେତୁ ଶୈକ୍ଷିକ ମୂଲ୍ୟାୟନ କଥା ଦେଇଛି, ତ ପାଠ ଉପରେ କଥା ପଚାରିଛି। ତ ଶୈକ୍ଷିକ ମୂଲ୍ୟାୟନଟା କାହା ଉପରେ ଅଧିକା ଗୁରୁତ୍ୱ ଦେଇଥାଏ ଦେଖିବା। ଫାର୍ଷ୍ଟ ଅପସନ୍ ଦେଇଛି ଶୈକ୍ଷିକ ଉଦ୍ଦେଶ୍ୟର ଉପଲବ୍ଧି କେଉଁ ସୀମା ପର୍ଯ୍ୟନ୍ତ ହୋଇଛି ତା ଉପରେ ଗୁରୁତ୍ୱ ଦେଇଥାଏ ବୋଲି। ନିହାତି ଭାବରେ ଆମେ ଅବଜେକ୍ଟିଭ ସେଟ୍ କରିଥାଉ। ଅବଜେକ୍ଟିଭ ମାନେ କ'ଣ? ଉଦ୍ଦେଶ୍ୟ। ପଢ଼ାଇବା ପୂର୍ବରୁ ଅବଜେକ୍ଟିଭ ସେଟ୍ ହେଇଥାଏ, ତାପରେ ଶେଷରେ ମୂଲ୍ୟାୟନ କରାଯାଏ। କ'ଣ ମାପିବା ପାଇଁ ମୂଲ୍ୟାୟନ କରାଯାଏ? ଯାହା ଆମେ ଅବଜେକ୍ଟିଭ ସେଟ୍ କରିଥିଲୁ ବା ଉଦ୍ଦେଶ୍ୟ ଯାହା ଥିଲା ଆମର ପଢ଼େଇବାର, ତ ସେଇଟା କେତେ ଦୂର ପିଲା ହାସଲ କରିଛନ୍ତି ସେଇଟା ଜାଣିବା ପାଇଁ ହିଁ ମୂଲ୍ୟାୟନଟା କରାଯାଏ। ତ ଶୈକ୍ଷିକ ମୂଲ୍ୟାୟନ ଏଇଟା ରାଇଟ୍ ଆନ୍ସର୍ ରହିବ, first option is right answer. କିନ୍ତୁ ଆମେ ଆର ଅପସନ୍ ଗୁଡ଼ା ବି ଦେଖିନେବା। ନିର୍ଦ୍ଧାରିତ ଅଧିଗମ ଅନୁଭବ କେଉଁ ସୀମା ପର୍ଯ୍ୟନ୍ତ ପ୍ରଭାବୀ ରହେ? ତ ପ୍ରଭାବୀ ରହି ତାର ଇମ୍ପାକ୍ଟଟା କେତେ ପର୍ଯ୍ୟନ୍ତ ରହିବ, କେତେ ପର୍ଯ୍ୟନ୍ତ ସେଇଟା ଇଫେକ୍ଟିଭ୍ ହେବ ସେଇଟା ଜାଣିବା। ସେଇଟା ଜାଣିବା ପାଇଁ ନୁହେଁ, କେତେ ପର୍ଯ୍ୟନ୍ତ ଇମ୍ପାକ୍ଟ ରହିବ ସେଇଟା ଜାଣିବା ଆମର କ'ଣ ଜରୁରୀ, ସେଥିପାଇଁ ଆମେ ଶୈକ୍ଷିକ ମୂଲ୍ୟାୟନ କରିନଥାଉ। ଯେହେତୁ ଆମର ଫାର୍ଷ୍ଟ ଅଲରେଡ଼ି ହେଇଗଲାଣି, ତ ତିନିଟା ସାରା ଭୁଲ ତୁମେ ଜାଣିପାରୁଛ, ତ କେଉଁଥିପାଇଁ ଭୁଲ ଟିକେ ଦେଖି ନେଉଛେ। ନେକ୍ସଟ ଦେଖ, କେଉଁ ଶ୍ରେଷ୍ଠତା ସହ ଶୈକ୍ଷିକ, ସହ ଶୈକ୍ଷିକ କଥା ଆସୁଛି ମାନେ ଏଠି ହେବ ନାହିଁ, ଶୈକ୍ଷିକ କଥା ଉପରେ ପଚାରିଛି। ଲାଷ୍ଟ ଦେଖ, ଶ୍ରେଣୀରେ କେତେ ସଂଖ୍ୟକ ବିଦ୍ୟାର୍ଥୀ ଉତ୍ତମ ଅଙ୍କ ପ୍ରାପ୍ତ କଲେ? ତ କେତେ ସଂଖ୍ୟକ ବିଦ୍ୟାର୍ଥୀ 90 ଉପରେ ରଖିଲେ, କେତେ ସଂଖ୍ୟକ ବିଦ୍ୟାର୍ଥୀ 80 ଉପରେ ରଖିଲେ, ସେଇଟା ଜାଣିବା ପାଇଁ ଶୈକ୍ଷିକ ମୂଲ୍ୟାୟନ କରାଯାଇଥାଏ। କରାଯାଇଥାଏ କି ଏକ୍ଜାମଟା ସେଥିପାଇଁ କରାଯାଇଥାଏ କି? ସେଥିପାଇଁ କରାଯାଇନଥାଏ। ଆମେ ଯାହା ଆମର ଟପିକ୍ ରହିଛି, ଆମର ଯାହା ସବଜେକ୍ଟ ରହିଛି, ସେଥିରେ ଆମେ ଯାହା ଉଦ୍ଦେଶ୍ୟ ସେଟ୍ କରୁଛୁ, ପିଲା କେତେ ଦୂର ସେଇଟା ହାସଲ କଲେ, ତ ସେଇଟା ଜାଣିବା ହେଉଛି ଶୈକ୍ଷିକ ମୂଲ୍ୟାୟନର ଉଦ୍ଦେଶ୍ୟ। First option is right answer. ବୁଝିହେଲା? ନେକ୍ସଟ ଦେଖ, ନିମ୍ନଲିଖିତ କେଉଁ ପ୍ରକାର ପରୀକ୍ଷଣଟି ଅଭିଜ୍ଞାନ ପ୍ରକାର ବା ରେକଗ୍ନିସନ୍ ଟାଇପ୍ ସହ ସମ୍ପର୍କିତ ନୁହେଁ? ତ ଅଭିଜ୍ଞାନ ପ୍ରକାର ବା ରେକଗ୍ନିସନ୍ ଟାଇପ୍ କ'ଣ ତୁମେ ଜାଣିଛ? ଯଦି ଜାଣିନାହ, ଯେଉଁ ଆଇଟମ୍ ବିଷୟରେ ମୁଁ ଗୋଟେ ନେଇଛି କ୍ଲାସ୍, ତାକୁ ଦେଖିନେବ। ସେଇଟା ପଢ଼ି ସାରିଲା ପରେ ତୁମେ ପୁରାପୁରି କ୍ଲିଅର୍ ହେଇଯିବ। ତ ଏବେ ଟିକେ ମୁଁ ଏଠି ବୁଝେଇ ଦେଉଛି। ରେକଗ୍ନିସନ୍ ଟର୍ମରୁ ତୁମେ ଜାଣିପାରୁଛ, ରେକଗ୍ନାଇଜ୍ କରିବା। ଆମକୁ ଗୋଟେ କ୍ୱେଶ୍ଚନ୍ ପଚରା ଯାଇଥିବ ଆଉ ଆମକୁ କିଛି ଆନ୍ସର୍ ଦେଇଥିବ, ତ ସେଥିରୁ ଆମେ ରେକଗ୍ନାଇଜ୍ କରିବା ସୁଇଟେବୁଲ୍ ଆନ୍ସର୍ଟା କ'ଣ, ଆମେ ବାଛିବା। ତ ସେଇଟା ହେଉଛି ରେକଗ୍ନିସନ୍ ଟାଇପ୍। ତା ଟର୍ମରୁ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବ। ତ ଦେଖିବା କେଉଁଟା ରେକଗ୍ନିସନ୍ ଟାଇପ୍ ନୁହେଁ, ଏଠି ତା ସହ ସମ୍ପର୍କିତ ନୁହେଁ ବୋଲି ପଚାରିଛି। ତ ସତ୍ୟ ଅସତ୍ୟ, ସତ୍ୟ ଅସତ୍ୟରେ ଆମେ ବାଛିବା, ଆମେ ରେକଗ୍ନାଇଜ୍ କରିବା କେଉଁଟା ଟ୍ରୁ, କେଉଁଟା ଫଲ୍ସ। ଟ୍ରୁ ଆଇଦର ହେଇଥିବ, ଅଦରୱାଇଜ୍ ଫଲ୍ସ ହେଇଥିବ। ତ ରେକଗ୍ନାଇଜ୍ ତ ଆମେ କଲୁ, ତ ଏଇଟା ତ ହେବ। ବାକ୍ୟ ପୂର୍ତ୍ତି, ସେଣ୍ଟେନ୍ସ କମ୍ପ୍ଲିସନ୍। ସେଣ୍ଟେନ୍ସ କମ୍ପ୍ଲିସନ୍ଟା ଯେହେତୁ ଏଠି ସ୍ପେସିଫିକ୍ କିଛି କରିନାହିଁ, ତ ସେଣ୍ଟେନ୍ସ କମ୍ପ୍ଲିସନ୍ଟାରେ ଆମେ କିଛି ଜିନିଷ ରେକଗ୍ନାଇଜ୍ କରିନଥାଉ। ଆମକୁ ଯଦି ପଚାରିବ ଜଣେ କ'ଣ ନା ତୁମ ଦେଶର ରାଜଧାନୀ କ'ଣ, ତ ଏଇଠି କୌଣସି ସେଠି ଅପସନ୍ ତୁମକୁ ଦିଆଯାଉ ନାହିଁ। ତୁମେ ନଲେଜ୍ ବେସ୍ ଏଇଟା କ୍ୱେଶ୍ଚନ୍ଟା, ତୁମର ନଲେଜ୍ ଥିଲେ ତୁମେ କହିପାରିବ, ଯଦି ଜାଣିଥିବ ସେଇଟା କହିପାରିବ। ତ ଏଇଠି ରେକଗ୍ନାଇଜ୍ ଆମେ କିଛି କଲୁ ନାହିଁ, ତ B option is right answer, ଯେହେତୁ ସମ୍ପର୍କିତ ନୁହେଁ ଦେଇଛି। ବହୁ ବିକଳ୍ପୀୟ ତ ଜାଣିଛ, ସମସ୍ତେ ଏକ୍ୱେଣ୍ଟେଡ଼ ଅଛ। ମଲ୍ଟିପୁଲ୍ ଚଏସ୍ରେ ଚାରିଟା ତୁମକୁ ଅପସନ୍ ଦେଇଥିବ, ସେଠି ଗୋଟେ ତୁମେ ରେକଗ୍ନାଇଜ୍ କରିବ। ସେମିତି ପଦ ମିଳନରେ ଏଠି ଏ ଦେଇଥିବ, ବି ଦେଇଥିବ କଲମ, ଏଠି ନେଇକି ଏଠି ମ୍ୟାଚ୍ କରିବ, ଏଇଟା ନେଇକି ଏଠି ମ୍ୟାଚ୍ କରିବ। ତ କ'ଣ ଏଠି ତୁମେ ରେକଗ୍ନାଇଜ୍ କରୁଛ କେଉଁଟା କାହାର ଠିକ୍ ଆନ୍ସର୍, କିନ୍ତୁ ବାକ୍ୟ ପୂର୍ତ୍ତିରେ କୌଣସି ରେକଗ୍ନିସନ୍ ନାହିଁ, ତ B option is right answer. ବୁଝିଲା? ନେକ୍ସଟ ଦେଖ, ନିରବିଚ୍ଛିନ୍ନ ମୂଲ୍ୟାୟନ ବା କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ ଦିଗରେ ଅଗ୍ରସର ହୁଅନ୍ତି? ତ ଫାର୍ଷ୍ଟ ଅପସନ୍ ଅଧିଗମ, ସେକେଣ୍ଡ ନିଜର ଲକ୍ଷ୍ୟ ପ୍ରାପ୍ତି, ଥାର୍ଡ଼ ଅଧିକରୁ ଅଧିକ ଜ୍ଞାନ ଅର୍ଜନ, ଫୋର୍ଥ ଅପସନ୍ is ନିଜର ମୂଲ୍ୟାଙ୍କନ ନିଜେ କରିବା। ତ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ଦ୍ୱାରା ନିଜର ମୂଲ୍ୟାୟନ ପିଲାମାନେ ନିଜେ କରିପାରିଥାନ୍ତି, ତ D option is right answer. Next ଦେଖ, ବିଦ୍ୟାର୍ଥୀମାନଙ୍କ ଅଧିଗମ ପ୍ରଗତିର ମୂଲ୍ୟାୟନ ଅଧିଗମ କଠିନତା ଗୁଡ଼ିକୁ ଚିହ୍ନିବା ତଥା ସେମାନଙ୍କର ନିରାକରଣ ନିହିତ ରହିଛି। ତ କେଉଁଠି ଏଇସବୁ ଜିନିଷ ଗୁଡ଼ାକ ନିହିତ ରହିଛି ତୁମକୁ ପଚାରିଛି। ତ ଫାର୍ଷ୍ଟ ଅପସନ୍ ରଚନାତ୍ମକ ମୂଲ୍ୟାୟନରେ, ସେକେଣ୍ଡ ଅପସନ୍ ସଂକଳନାତ୍ମକ ମୂଲ୍ୟାୟନରେ, ଯେଉଁଟାକି ସମେଟିଭ୍ ଆମେ କହୁଛୁ, ସମେଟିଭ୍ ଇଭାଲୁଏସନ୍, ସଂକଳନାତ୍ମକ ମୂଲ୍ୟାୟନ, ନୈଦାନାତ୍ମକ ମୂଲ୍ୟାୟନ ଯେଉଁଟାକି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କହୁଛୁ, ନା ପ୍ରୟୋଗାତ୍ମକ ମୂଲ୍ୟାୟନ ଯେଉଁଟାକି ପ୍ରାକ୍ଟିକାଲ ଇଭାଲୁଏସନ୍ ଆମେ କହିଥାଉ। ତ ଏଇସବୁ ଯେଉଁ ରହିଛି, ବିଦ୍ୟାର୍ଥୀମାନଙ୍କର ଅଧିଗମ ପ୍ରଗତିର ମୂଲ୍ୟାୟନ, ଅଧିଗମ କଠିନତାକୁ ଚିହ୍ନିବା, ତ ତାକୁ ନିରାକରଣ କରିବା, ଏଗୁଡ଼ାକ କେଉଁ ପ୍ରକାର ମୂଲ୍ୟାୟନରେ ନିହିତ ରହିଛି? ତ ରାଇଟ୍ ଆନ୍ସର୍ ରହିବ formative evaluation. A option is right answer, ଯେଉଁଟାକି ରଚନାତ୍ମକ ମୂଲ୍ୟାୟନ ଆମେ କହିଥାଉ। ନିଷ୍ପାଦନ ଉପଲବ୍ଧି ପରୀକ୍ଷଣ ବା ପରଫର୍ମାନ୍ସ ଆଚିଭମେଣ୍ଟ ଟେଷ୍ଟର ପ୍ରୟୋଗ କେଉଁଥିପାଇଁ କରାଯାଇଥାଏ? ତ ଫାର୍ଷ୍ଟ ଅପସନ୍ ସଂଜ୍ଞାନାତ୍ମକ ବ୍ୟବହାରରେ ମୂଲ୍ୟାୟନ କରିବା ପାଇଁ, ସେକେଣ୍ଡ ଅପସନ୍ ଭାବାତ୍ମକ ବ୍ୟବହାରରେ ମୂଲ୍ୟାୟନ କରିବା ପାଇଁ, ଥାର୍ଡ଼ ଅପସନ୍ କୌଶଳାତ୍ମକ ବ୍ୟବହାରରେ ମୂଲ୍ୟାୟନ କରିବା ପାଇଁ, ନା ଫୋର୍ଥ ଅପସନ୍ is କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ ହେବ ସି ଅପସନ୍, କୌଶଳାତ୍ମକ ବ୍ୟବହାରର ମୂଲ୍ୟାୟନ କରିବା ପାଇଁ ପରଫର୍ମାନ୍ସ ଆଚିଭମେଣ୍ଟ ଟେଷ୍ଟକୁ ପ୍ରୟୋଗ କରାଯାଇଥାଏ। C option is right answer. ବାର୍ଷିକ ପରୀକ୍ଷା ପାଇଁ ଅଷ୍ଟମ ଶ୍ରେଣୀର ଓଡ଼ିଆ ବିଷୟର ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଉପଲବ୍ଧି ପରୀକ୍ଷଣକୁ କୁହାଯିବ, ମାନେ କ'ଣ କୁହାଯିବ? ବାର୍ଷିକ ପରୀକ୍ଷା ପାଇଁ ଅଷ୍ଟମ ଶ୍ରେଣୀର ଓଡ଼ିଆ ଯେଉଁ ଟିଚର ରହିଛନ୍ତି ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଆଚିଭମେଣ୍ଟ ଟେଷ୍ଟ, ଉପଲବ୍ଧି ପରୀକ୍ଷଣକୁ କ'ଣ କୁହାଯିବ? ଫାର୍ଷ୍ଟ ଅପସନ୍ ରଚନାତ୍ମକ ମୂଲ୍ୟାୟନ ପରୀକ୍ଷଣ, ସେକେଣ୍ଡ ଅପସନ୍ ସଂକଳନାତ୍ମକ ମୂଲ୍ୟାୟନ ପରୀକ୍ଷଣ, ଥାର୍ଡ଼ ଅପସନ୍ ନିଦାନାତ୍ମକ ମୂଲ୍ୟାୟନ ପରୀକ୍ଷଣ, ନା ଫୋର୍ଥ ଅପସନ୍ ଆକଳନ ମୂଲ୍ୟାୟନ ପରୀକ୍ଷଣ। ତ ରାଇଟ୍ ଆନ୍ସର୍ ରହିବ ବି ଅପସନ୍, ସଂକଳନାତ୍ମକ ମୂଲ୍ୟାୟନ ପରୀକ୍ଷଣ, ଯେଉଁଟାକି ଆମେ କହିଥାଉ ସମେଟିଭ୍ ଇଭାଲୁଏସନ୍। ଯେହେତୁ ବାର୍ଷିକ ପରୀକ୍ଷା କଥା ଦେଇଛି ଏଠି, ତୁମକୁ ଓଡ଼ିଆ ଟିଚର କଥା ଦେଇକି ଉପଲବ୍ଧି ପରୀକ୍ଷଣ କଥା ଦେଇକି ତୁମକୁ ଏଠି କନଫ୍ୟୁଜ୍ କରିଛି, କିନ୍ତୁ ତୁମେ ଫୋକସ୍ କରିବ କି ପଏଣ୍ଟକୁ, କି ୱାର୍ଡ଼କୁ, ଯେଉଁଟାକି ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷାଟା ସବୁବେଳେ ସମେଟିଭ୍ ଇଭାଲୁଏସନ୍ ଆମେ କହିଥାଉ ବାର୍ଷିକ ପରୀକ୍ଷାକୁ। ତ B option is right answer, ସଂକଳନାତ୍ମକ ମୂଲ୍ୟାୟନ। ଅଷ୍ଟମ ଶ୍ରେଣୀରେ ଇଂରାଜୀ ବିଷୟ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ପରୀକ୍ଷଣ ଯାହାକି ବିଦ୍ୟାର୍ଥୀମାନଙ୍କର ଶବ୍ଦ ଉଚ୍ଚାରଣର କଠିନତା ଜାଣିବାରେ ସୂଚନା ଦିଏ, ତାହାକୁ କ'ଣ କହିବା? ମାନେ କେଉଁଠି କ'ଣ ଅସୁବିଧା ରହିଛି ପିଲାଙ୍କର ଶବ୍ଦ ଉଚ୍ଚାରଣରେ ଇଂରାଜୀ ବିଷୟ ଉପରେ, ତ ସେଇଟାକୁ ସୂଚନା ଦେଇଥାଏ କେଉଁ ପ୍ରକାର ମୂଲ୍ୟାୟନ? ତ ଫାର୍ଷ୍ଟ ଅପସନ୍ ଉପଲବ୍ଧି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟ, ନିଦାନାତ୍ମକ ପରୀକ୍ଷଣ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଥାର୍ଡ଼ ଅପସନ୍ ପ୍ରତିଯୋଗିତାମୂଳକ ପରୀକ୍ଷଣ ବା competition test, fourth option is କୌଣସିଟି ନୁହେଁ। ତ ଜାଣିପାରୁଛ, ଯେଉଁଠି କଠିନତା କଥା ଆସୁଛି, ନିରାକରଣ କଥା ଆସିବ, ସେଇଠି ନିଦାନାତ୍ମକ ପରୀକ୍ଷଣ କଥା ଆସିବ। ତ diagnostic test is right answer, B option is right answer. ତ ଆଜି ଆମେ 30ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲୁ। ଭଲ ଭାବରେ ପଢ଼ିବ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.